ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର ଏହି କ୍ଷୁଦ୍ର ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ବନ୍ଧୁଗଣ, ବୈଶାଖ ମାସ ଶୁକ୍ଳପକ୍ଷ ତୃତୀୟା ତିଥିକୁ ଆମେ ଅକ୍ଷୟ ତୃତୀୟା ଭାବରେ ପାଳନ କରିଥାଉ। ଏହା ଆମ ହିନ୍ଦୁ ଧର୍ମ ଅନୁସାରେ ବହୁତ ବଡ଼ ପର୍ବ ଅଟେ। ତେବେ ବନ୍ଧୁଗଣ, ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ଯେ ଅକ୍ଷୟ ତୃତୀୟା କାହିଁକି ପାଳନ କରାଯାଏ ଏବଂ ଏହି ଦିନରେ କ'ଣ କରିବା ଶୁଭ ଏବଂ କ'ଣ କରିବା ଅଶୁଭ ହୋଇଥାଏ। ତେବେ ବନ୍ଧୁଗଣ, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରି ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଭକ୍ତି ଓ ଶ୍ରଦ୍ଧାର ସହିତ ଜୟ ଶ୍ରୀ ଲକ୍ଷ୍ମୀ ନାରାୟଣ ଅବଶ୍ୟ ଲେଖନ୍ତୁ। ତେବେ ବନ୍ଧୁଗଣ, ଏହି ପବିତ୍ର ଅକ୍ଷୟ ତୃତୀୟା ଦିନଟି ଅତ୍ୟନ୍ତ ଶୁଭ ହୋଇଥାଏ। ଏହି ଦିନ ଆମେ ଯେଉଁ ଧର୍ମ କାର୍ଯ୍ୟ କରିଥାଉ ତାହା ଅକ୍ଷୟ ହୋଇଥାଏ, ଅର୍ଥାତ୍ ତାହାର ଫଳ ଆମକୁ ଅକ୍ଷୟ ଭାବରେ ମିଳିଥାଏ। ତେଣୁ ଏହି ଦିନ ଆମକୁ ଧର୍ମ କାର୍ଯ୍ୟ, ପୂଜା ପାଠ, ଆରାଧନା ଇତ୍ୟାଦି କରିବା ଉଚିତ ଏବଂ ଏହି ଦିନ ଆମକୁ ଦାନ ଧର୍ମ ମଧ୍ୟ କରିବା ଉଚିତ। ଏହାଦ୍ୱାରା ଆମକୁ ଅଧିକ ଶୁଭ ଫଳ ପ୍ରଦାନ ହୋଇଥାଏ। ତେବେ ବନ୍ଧୁଗଣ, ଏବେ ଆସନ୍ତୁ ଜାଣିବା ଅକ୍ଷୟ ତୃତୀୟା ଦିନଟି କାହିଁକି ବିଶେଷ ଭାବରେ ପାଳନ କରାଯାଏ। ବନ୍ଧୁଗଣ, ଏହି ପବିତ୍ର ଅକ୍ଷୟ ତୃତୀୟା ଦିନରେ ତ୍ରେତୟା ଯୁଗର ଆରମ୍ଭ ହୋଇଥିଲା ଏବଂ ଏହି ଦିନ ଭଗବାନ ଗଣେଶ ମହାଭାରତ ଲେଖିଥିଲେ। ତେଣୁ ଏହି ଦିନଟିକୁ ଅତ୍ୟନ୍ତ ଶୁଭ ଏବଂ ବିଶେଷ ଭାବରେ ମାନାଯାଇଥାଏ। ଏହି ଦିନ ଶ୍ରୀହରି ଭଗବାନ ବିଷ୍ଣୁଙ୍କର ଷଷ୍ଠ ଅବତାର ପରଶୁରାମଙ୍କ ଜନ୍ମ ହୋଇଥିଲା ଏବଂ ଏହି ଦିନ ଭଗବାନ ସୂର୍ଯ୍ୟଦେବ ପାଣ୍ଡବମାନଙ୍କୁ ଅକ୍ଷୟ ପାତ୍ର ପ୍ରଦାନ କରିଥିଲେ ଏବଂ ଏହି ଦିନ ମଧ୍ୟ ଧନର ଦେବତା କୁବେରଙ୍କୁ ଧନର ଶାସକ ରୂପେ ଗ୍ରହଣ କରାଯାଇଥିଲା। ତେଣୁ ଏହି ଦିନ ଧନ ସମ୍ପତ୍ତି ପୂଜା କରିବାର ବିଶେଷ ମହତ୍ତ୍ୱ ରହିଛି ଏବଂ ଏହି ଦିନ ଆମେ ସୁନା କିମ୍ବା ଚାନ୍ଦିର ଅଳଙ୍କାର କିମ୍ବା କଏଲ୍ ମଧ୍ୟ କିଣିଥାଉ। ଏହାକୁ ଅତ୍ୟନ୍ତ ଶୁଭ ବୋଲି ମାନାଯାଇଥାଏ। ଏହି ପବିତ୍ର ଅକ୍ଷୟ ତୃତୀୟା ଦିନରେ ମାତା ଗଙ୍ଗା ଧରାପୃଷ୍ଠକୁ ଅବତରଣ କରିଥିଲେ। ଏହି ଦିନ କରାଯାଇଥିବା ଦାନ ଧର୍ମ ପୁଣ୍ୟ ଆଦି ଅକ୍ଷୟ ପୁଣ୍ୟ ଫଳ ପ୍ରଦାନ କରିଥାଏ। ତେବେ ଏହି ଦିନ କେଉଁ କାର୍ଯ୍ୟ କଲେ ଅତ୍ୟନ୍ତ ଶୁଭ ହୋଇଥାଏ? ଏହି ପବିତ୍ର ଅକ୍ଷୟ ତୃତୀୟା ଦିନଟିକୁ ଅତ୍ୟନ୍ତ ମହତ୍ତ୍ୱ ଦିଆଯାଇଥାଏ ଏବଂ ଏହି ଦିନରେ ଆମେ ଯେଉଁ ସବୁ କାର୍ଯ୍ୟ କରିଥାଉ ତାହା ଅତ୍ୟନ୍ତ ଶୁଭ ହୋଇଥାଏ। ତେଣୁ ଏହି ଦିନ ଆମେ କୌଣସି ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ କାର୍ଯ୍ୟ ଆରମ୍ଭ କରିବାକୁ ଯାଉଥିଲେ ଏହା ଅତ୍ୟନ୍ତ ଶୁଭଫଳ ପ୍ରଦାନ କରିଥାଏ ଏବଂ ଏହି ଦିନ ଆମେ ନୂତନ ଗୃହ ନିର୍ମାଣ କିମ୍ବା ନୂତନ ଗୃହ ପ୍ରବେଶ କାର୍ଯ୍ୟ ଆଦି କଲେ ଏହା ଅତ୍ୟନ୍ତ ଶୁଭଫଳ ପ୍ରଦାନ କରିଥାଏ ଏବଂ ଏହି ଦିନଟିକୁ ଏହି ସମସ୍ତ କାର୍ଯ୍ୟ ପାଇଁ ସର୍ବୋତ୍ତମ ମାନାଯାଇଥାଏ। ଏହି ପବିତ୍ର ଅକ୍ଷୟ ତୃତୀୟା ଦିନରେ ସୁନା ରୂପା କିଣିବାର ବିଶେଷ ମହତ୍ତ୍ୱ ରହିଛି। ଯଦି ଆପଣମାନେ ସୁନା କିମ୍ବା ରୂପା କିଣିବା ପାଇଁ ଅସମର୍ଥ ଅଛନ୍ତି, ତେବେ ଆପଣ ଏହି ଦିନ ମାଟିର ପାତ୍ର କିଣିପାରିବେ। ଏହାକୁ କିଣିକି ଗୃହକୁ ଆଣିବା ଦ୍ୱାରା ମାତା ଲକ୍ଷ୍ମୀ ଅତ୍ୟନ୍ତ ପ୍ରସନ୍ନ ହୋଇଥାନ୍ତି ଏବଂ ଏହି ଦିନ ଆପଣ ଗୃହକୁ ହଳଦୀ ଗୁଣ୍ଡ କିଣିକି ଆଣିପାରିବେ କିମ୍ବା କୁଟା ହଳଦୀ କିଣି ଆଣିପାରିବେ। ଏହା ଭଗବାନ ଗଣେଶଙ୍କ ଆଶୀର୍ବାଦ ଆଣିଥାଏ ଏବଂ ବାଧା ଓ ବିଘ୍ନକୁ ଦୂର କରିଥାଏ। ଏହା ବ୍ୟତୀତ ଆପଣ କଉଡ଼ି ମଧ୍ୟ ଆଣିପାରିବେ। ଏହା ଆପଣଙ୍କ ଜୀବନରେ ପ୍ରତ୍ୟେକ କାମରେ ସଫଳତା ଆଣିଦେଇଥାଏ। ଆପଣମାନେ ଏହି ଦିନ ସନ୍ଧୈବ ଲବଣ ଆଣିପାରିବେ। ଏହାଦ୍ୱାରା ଶନି ଏବଂ ଅନ୍ୟାନ୍ୟ ଗ୍ରହର ଅଶୁଭ ଏବଂ କୁପ୍ରଭାବକୁ ଶାନ୍ତ କରାଇଥାଏ। ଆପଣ ଏହି ଦିନ ହଳଦିଆ ସୋରିଷ ଆଣିପାରିବେ। ଏହା ଆଣିବା ଦ୍ୱାରା ଆପଣଙ୍କ ଜୀବନରେ ଶତ୍ରୁମାନଙ୍କର ନାଶ ହୋଇଥାଏ ଏବଂ ଆପଣଙ୍କ ଜୀବନରେ ବିଜୟ ଏବଂ ସଫଳତା ପ୍ରାପ୍ତ କରିପାରିଥାନ୍ତି। ଏହି ଅକ୍ଷୟ ତୃତୀୟା ଦିନ ଆପଣ ତୁଳା କିଣିପାରିବେ। ଏହା ଆପଣଙ୍କ ଜୀବନରେ ସୁଖ ଏବଂ ସମୃଦ୍ଧି ସୌଭାଗ୍ୟ ପାଇଁ ଅତ୍ୟନ୍ତ ଶୁଭ ହୋଇଥାଏ। ଜ୍ୟୋତିଷମାନଙ୍କ ମତରେ ଆପଣ ଏହି ଦିନ ସୁନା ବଦଳରେ ତମ୍ବା ମଧ୍ୟ କିଣିକି ଘରକୁ ଆଣିପାରିବେ, କିନ୍ତୁ ସୁନା କିଣିବା ଏହି ଦିନ ଅତ୍ୟନ୍ତ ଶୁଭ ଏବଂ ଲାଭଦାୟକ ହୋଇଥାଏ।
ଏହା ଶକ୍ତିଶାଳୀ କରାଇଥାଏ ଏବଂ ଲୋକଙ୍କ ମଧ୍ୟରେ ଏହାର ଶକ୍ତି ଏବଂ ସମାଜ ପ୍ରତିଷ୍ଠାରେ ବୃଦ୍ଧି କରିଥାଏ। ଏହି ଦିନ ହଳଦୀ ଗଣ୍ଠି ଆଣିବା ଦ୍ୱାରା ଏହା ଶକ୍ତିଶାଳୀ ହୋଇଥାଏ। ଏହା ଆପଣଙ୍କ ଗୃହରେ ସକାରାତ୍ମକ ଉର୍ଜାର ସଞ୍ଚାର କରିଥାଏ ଏବଂ ଏହା ଆପଣଙ୍କ ଜୀବନରେ ସ୍ଥିରତା ଆଣିଥାଏ। ଏହା ସହିତ ଆପଣଙ୍କର ସମ୍ମାନ ମଧ୍ୟ ବୃଦ୍ଧି କରାଇଥାଏ ଏବଂ ଏହି ହଳଦୀ ଗଣ୍ଠି ଗୁରୁଙ୍କୁ ଶକ୍ତିଶାଳୀ କରିଥାଏ। ମାଟି ପାତ୍ର ମଙ୍ଗଳ ଗ୍ରହକୁ ଶକ୍ତିଶାଳୀ କରିଥାଏ। ତେଣୁ ଆପଣ ଏହି ଦିନ ଆପଣଙ୍କ ଘରକୁ ନିଶ୍ଚିତ ଭାବରେ ଏକ ମାଟିର ପାତ୍ର ନେଇ ଆସନ୍ତୁ ଏବଂ ଏହା ଋଣ କରଜରୁ ମୁକ୍ତି ପାଇବା ସହିତ ଏହା ଆପଣଙ୍କ ଜୀବନରେ ଅନାବଶ୍ୟକ କଷ୍ଟରୁ ମଧ୍ୟ ମୁକ୍ତି ପ୍ରଦାନ କରିଥାଏ। ଆପଣ ଏହି ଦିନ ଦୁଃଖୀ ରଙ୍କି ମାନଙ୍କୁ ସାହାଯ୍ୟ କରିବା ଉଚିତ। ଏହି ଦିନ ଆପଣଙ୍କ ଗୃହକୁ ଯଦି କୌଣସି ଶୋଷିଲା କିମ୍ବା ଭୋକିଲା ପ୍ରାଣୀ ଆସୁଛନ୍ତି, ତେବେ ତାଙ୍କୁ କିଛି ନା କିଛି ଖାଇବାକୁ ଦିଅନ୍ତୁ। ଏବଂ ଏହି ଦିନ ଯଦି କୌଣସି ଭିକ୍ଷୁକ ଆପଣଙ୍କ ଗୃହକୁ ଭିକ୍ଷା ମାଗିବା ପାଇଁ ଆସୁଛନ୍ତି, ତେବେ ଆପଣ ଆପଣଙ୍କ ସାମର୍ଥ୍ୟ ଅନୁସାରେ ସେମାନଙ୍କୁ କିଛି ନା କିଛି ପ୍ରଦାନ କରନ୍ତୁ। ସେମାନଙ୍କୁ କେବେ ବି ଖାଲି ହାତରେ ଫେରାଇ ଦିଅନ୍ତୁ ନାହିଁ। ଆପଣ ଏହି ଦିନ ଗୋଟିଏ ଗ୍ଲାସ୍ ପାଣି ମଧ୍ୟ ଯଦି କାହାକୁ ଦେଉଛନ୍ତି, ତେବେ ଏହାର ଅଧିକ ପୁଣ୍ୟଫଳ ଆପଣଙ୍କୁ ଏହି ଦିନ ପ୍ରାପ୍ତ ହୋଇଥାଏ। ଏବଂ ଏହି ଦିନ ଆପଣ ଜଳ, ଘିଅ, ବସ୍ତ୍ର, ଅନ୍ନ ଇତ୍ୟାଦି ଦାନ କରିବା ଦ୍ୱାରା ଆପଣଙ୍କୁ ଅଧିକ ଶୁଭଫଳ ଏବଂ ପୁଣ୍ୟଫଳ ପ୍ରଦାନ ହୋଇଥାଏ ଏବଂ ମାତା ଲକ୍ଷ୍ମୀ ଏବଂ ଭଗବାନ ବିଷ୍ଣୁ ଆପଣଙ୍କ ଉପରେ ବିଶେଷ କୃପା ପ୍ରଦାନ କରିଥାନ୍ତି ଏବଂ ଆପଣଙ୍କୁ ଆଶୀର୍ବାଦ ଦେଇଥାନ୍ତି। ଏହା ସହିତ ଆପଣଙ୍କ ମନରେ ଯେଉଁ କୌଣସି ଥିବା ମନସ୍କାମନା ମଧ୍ୟ ଅତି ଶୀଘ୍ର ପୂରଣ ହୋଇଥାଏ। ତେବେ ଏବେ ଆସନ୍ତୁ ଜାଣିବା ଅକ୍ଷୟ ତୃତୀୟା ଦିନ କ'ଣ କରିବେ ନାହିଁ, କ'ଣ କଲେ ଅଶୁଭ ହୋଇଥାଏ। ତେବେ ବନ୍ଧୁଗଣ, ଆପଣ ଏହି ଦିନ କୌଣସି ବ୍ୟକ୍ତିଙ୍କୁ ଟଙ୍କା ଋଣ ଦେବାରୁ ଦୂରେଇ ରୁହନ୍ତୁ। ଏହି ଦିନ ଆପଣ କୌଣସି ବ୍ୟକ୍ତିଙ୍କୁ ଟଙ୍କା ଋଣରେ ଦିଅନ୍ତୁ ନାହିଁ କିମ୍ବା ଆପଣ କୌଣସି ବି ବ୍ୟକ୍ତିଙ୍କ ପାଖରୁ ଟଙ୍କା ଋଣରେ ଆଣନ୍ତୁ ନାହିଁ। ଏହା ଅତ୍ୟନ୍ତ ଅଶୁଭ ବୋଲି ଏହି ଦିନ ମାନାଯାଇଥାଏ ଏବଂ ଏହି ଦିନ ଆପଣଙ୍କର ସୁନା ଜିନିଷ ହଜିବା ମଧ୍ୟ ଅଶୁଭ ବୋଲି ମାନାଯାଇଥାଏ। ଆପଣ ଏହି ଦିନ ଭୁଲ କାମରୁ ଦୂରେଇ ରୁହନ୍ତୁ। ଆପଣ ଏହି ଦିନ ମିଥ୍ୟା ବାଣୀ କୁହନ୍ତୁ ନାହିଁ ଏବଂ ଆପଣ ଏହି ଦିନ ସାତ୍ତ୍ୱିକ ଭୋଜନ ଗ୍ରହଣ କରନ୍ତୁ। ଆପଣ ଏହି ପବିତ୍ର ଅକ୍ଷୟ ତୃତୀୟା ଦିନ ମାଂସ, ମଦ, ପିଆଜ, ରସୁଣ ଇତ୍ୟାଦି ସେବନ କରନ୍ତୁ ନାହିଁ। ଆପଣ ଏହି ଦିନ ପବିତ୍ରତା ବଜାୟ ରଖିବା ପାଇଁ ଏହି ଦିନ ଚେଷ୍ଟା କରନ୍ତୁ ଏବଂ ଏହି ଦିନ ଆପଣ ବିଶେଷ ଭାବରେ ଧ୍ୟାନ ରଖିବେ ଯେ ଏହି ଦିନ ଆପଣଙ୍କ ଦ୍ୱାରା କୌଣସି ବ୍ୟକ୍ତିଙ୍କ ମନରେ ଯେମିତି କଷ୍ଟ ନ ଆସେ କିମ୍ବା ଆପଣ କାହାକୁ କଷ୍ଟ ଦେଲା ଭଳି କଥା ନ କୁହନ୍ତି। ଏହି ଦିନ ସମସ୍ତଙ୍କ ସହିତ ଖୁସିରେ ଏବଂ ଆନନ୍ଦରେ ରହିବା ଅତ୍ୟନ୍ତ ଶୁଭ ବୋଲି ମାନାଯାଇଥାଏ। ଏହି ପବିତ୍ର ଅକ୍ଷୟ ତୃତୀୟା ଦିନଟି ଅତ୍ୟନ୍ତ ଶୁଭ ହୋଇଥାଏ। ସେଥିପାଇଁ ଆପଣ ଏହି ଦିନ ସମସ୍ତଙ୍କ ସହିତ ଖୁସି, ଆନନ୍ଦ, ଉଲ୍ଲାସରେ ରହିବା ପାଇଁ ଚେଷ୍ଟା କରନ୍ତୁ। ଏହି ଦିନ ଅତ୍ୟନ୍ତ ଶୁଭ ହୋଇଥିବାରୁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ରଥ କାଠ ଏହି ଦିନ ଶୁଭାରମ୍ଭ କରାଯାଇଥାଏ। ପ୍ରଭୁ ଜଗନ୍ନାଥଙ୍କର ରଥ କାର୍ଯ୍ୟ ଶୁଭାରମ୍ଭ ହୋଇଥାଏ। ଏହି ଦିନ ଯେକୌଣସି ଶୁଭ କାର୍ଯ୍ୟ ଶୁଭାରମ୍ଭ କଲେ ଅତ୍ୟନ୍ତ ଶୁଭ ଫଳ ହୋଇଥାଏ। ତେବେ ବନ୍ଧୁଗଣ, ଆପଣମାନଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଏହି ଭିଡ଼ିଓଟିକୁ ଲାଇକ୍ କରି ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ। ଧନ୍ୟବାଦ।